ବହୁଦିନର କଥା, ଗୋଟିଏ ଗାଁରେ ଗୋଟିଏ ପିଆଜ ମଗା ପିଶାଚିନୀର ଆତଙ୍କ ଥିଲା। ରାତି ହେବା ମାତ୍ରେ ସେ ପିଶାଚିନୀ ଗାଁର ଲୋକଙ୍କ ଘର ଯାଇ ତାଙ୍କ କବାଟ ବାଡ଼ାଏ। ଆରେ, ଏତେ ରାତିରେ କିଏ ଆସିଲା? ଆରେ ଲଲିତା, ଟିକେ ଦେଖିଲୁ କିଏ ଆସିଛି। ତାପରେ ଲଲିତା କବାଟ ଖୋଲିବାକୁ ଗଲା ଆଉ ଝରକାରୁ ଦେଖିଲା ବେଳକୁ ବାହାରେ ଜଣେ ସ୍ତ୍ରୀ ଲୋକ ଥିଲା।
ତୁମେ କିଏ? ଏତେ ରାତିରେ ତମେ ଏଇଠି କ'ଣ କରୁଛ? ମୁଁ ବହୁତ ଭୋକିଲା ଅଛି। ମତେ ସାହାଯ୍ୟ କର। ମତେ କିଛି ଖାଇବାକୁ ଦିଅ। କିନ୍ତୁ ଆମେ ଯାହା ରୋଷେଇ କରିଥିଲୁ ସେତକ ଆମେ ଖାଇସାରିଛୁ। ଏବେ ଖାଇବାକୁ କିଛି ନାହିଁ। ଗୋଟେ କାମ କର, ଗୋଟେ ରୁଟି କରିଦିଅ ଆଉ ସାଥିରେ ଗୋଟେ ପିଆଜ ଦେଇଦିଅ। ସେଇଥିରେ ଭୋକ ମେଣ୍ଟେଇ ଦେବି। ଲାଗୁଛି ଏ ବିଚାରୀ ବହୁତ ଭୋକିଲା ଅଛି। ରୁଟି ଆଉ ପିଆଜ ଖାଇ ଭୋକ ମେଣ୍ଟେଇବାକୁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି, ତମେ ଏଇଠି ରୁହ 5 ମିନିଟ୍। ମୁଁ ତମ ପାଇଁ ରୁଟି କରି ନେଇ ଆସୁଛି।
ତାପରେ ଲଲିତା ରୋଷେଇ ଘରେ ଶୀଘ୍ର ତା ପାଇଁ ରୁଟି କରି ଆଉ ରୁଟି ଉପରେ ଗୋଟିଏ ପିଆଜ ରଖି ତାକୁ ଦେବା ପାଇଁ ଘରୁ ବାହାରକୁ ଗଲା। ତାପରେ ଯେମିତି ତାକୁ ପିଆଜ ଆଉ ରୁଟି ଦେଲା, ସେ ସ୍ତ୍ରୀ ଲୋକ ଗୋଟିଏ ପିଶାଚିନୀରେ ବଦଳିଗଲା।
ଏ ରୁଟି ଆଉ ପିଆଜ ତ ଖାଲି ବାହାନା ଥିଲା। ମତେ ତ ତତେ ଏ ଘରୁ ବାହାରକୁ ଡାକିବାର ଥିଲା।
ତାପରେ ସେ ପିଶାଚିନୀ ଲଲିତାର ଆତ୍ମାକୁ କବ୍ଜା କରିନେଲା ଆଉ ଲଲିତା ଚେତା ହରେଇ ପଡ଼ିଗଲା। ତାପରେ ଏମିତି ସେ ପିଶାଚିନୀ ନୀତି ରାତି ହେବା ମାତ୍ରେ ଗାଁକୁ ଆସିଲା ଆଉ କାହାରି ନା କାହାରି କବାଟ ବାଡ଼େଇଲା। ତାକୁ ରୁଟି ଆଉ ପିଆଜ ମାଗିଲା। ତାପରେ ଯେମିତି କେହି ତାକୁ ପିଆଜ ଆଉ ରୁଟି ଦେବାକୁ ବାହାରକୁ ଆସିଲେ, ତା ଆତ୍ମାକୁ ତା ଶରୀରରୁ ଟାଣି ସେଠାରୁ ପଳେଇଗଲା। ଏବେ ଗାଁର ଅନେକ ସ୍ତ୍ରୀ ଲୋକ ନିଜ ବୁଦ୍ଧି ବିବେକ ହରେଇ ବସିଥିଲେ। ସେମାନେ ଏବେ ଜୀବନ୍ତ ଶବ ହୋଇଯାଇଥିଲେ। ରାତି ହେବା ମାତ୍ରେ ସେ ପିଶାଚିନୀ ଜଙ୍ଗଲରେ ବସି ବସି ସେ ସ୍ତ୍ରୀ ଲୋକମାନଙ୍କୁ ନିଜ ଆୟତ୍ତରେ କରିବାକୁ ଲାଗୁଥିଲା। ଦିନେ ଲଲିତା ଶୋଉ ଶୋଉ ଉଠିଗଲା ଆଉ ଛୁରୀ ନେଇ ରମେଶ ଉପରେ ଆକ୍ରମଣ କରିଦେଲା। ଆରେ ବିନାଶିନୀ, ଏ କ'ଣ କରୁଛୁ? ମତେ ଜୀବନରୁ ମାରିବାକୁ ଚାହୁଁଛୁ କି?
ମୁଁ ମୋର ମାଲିକାଣୀର କାମ କରୁଛି। ସେ ମତେ ଯାହା ଆଦେଶ ଦେବେ, ମୁଁ ଅବଶ୍ୟ ପୂରା କରିବି।
ତାପରେ ରମେଶ ତାକୁ ଚୌକିରେ ବାନ୍ଧି କୌଣସି ମତେ ରାତିଟା କଟେଇଲା। ସକାଳ ହେଲା ପରେ, ମୁଖିଆ ମହାଶୟ, ମୋ ସ୍ତ୍ରୀର ଆତ୍ମା ଉପରେ ସେ ପିଶାଚିନୀ କବ୍ଜା କରିନେଇଛି। ଏବେ ସେ ପିଶାଚୀର ଇଶାରାରେ କାମ କରୁଛି। କାଲି ରାତିରେ ସେ ମୋ ଉପରେ ଛୁରୀରେ ଆକ୍ରମଣ କଲା। ସେ ତ କୌଣସି ପ୍ରକାରେ ବଞ୍ଚିଗଲି। ଏବେ ଆମକୁ ସେ ପିଶାଚୀର କିଛି ନା କିଛି କରିବାକୁ ହବ।
ହୁଁ, ତୁ ଠିକ କହୁଛୁ। ଆଜି ଆସିବାକୁ ଦେ ସେ ପିଶାଚିନୀକୁ, ତାକୁ ମଜା ଚଖେଇ ଦେବା।
ରାତି ହେଲା ପରେ ସେ ପିଶାଚୀ ପୁଣି ଗାଁକୁ ଆସିଲା। ଆଉ ଜଣେ ଗାଁ ଲୋକର ଘର କବାଟକୁ ବାଡ଼େଇଲା।
ମୁଁ ବହୁତ ଭୋକିଲା ଅଛି। ଦୟାକରି ମତେ କିଛି ଖାଇବାକୁ ଦିଅ।
ଶିବା ଚିହ୍ନି ପାରିଲା କି ସେ ସ୍ତ୍ରୀ ଲୋକ ପିଶାଚିନୀ। ସେ ଆଗରୁ ହିଁ ସ୍ତ୍ରୀ ବେଶରେ ବସିଥିଲା। ତାପରେ ଶିବା ଗୋଟିଏ ରୁଟି ଆଉ ପିଆଜ ନେଇ ବାହାରକୁ ଗଲା। ତାପରେ ଯେମିତି ତାକୁ ପିଆଜ ଆଉ ରୁଟି ଦେଲା, ସେ ସ୍ତ୍ରୀ ଲୋକ ପିଶାଚିନୀରେ ବଦଳିଗଲା।
ମତେ ରୁଟି ଆଉ ପିଆଜ ନୁହେଁ, ତୁ ଦରକାର। ଏବେ ମୁଁ ତୋର ଆତ୍ମା ଉପରେ କବ୍ଜା କରିବି। ତାପରେ ମୁଁ ଏତେ ଶକ୍ତିଶାଳୀ ହେଇଯିବି କି ପୁରା ଦୁନିଆର କୌଣସି ଶକ୍ତି ମୋର କିଛି କରିପାରିବନି।
ତାପରେ ସେ ପିଶାଚିନୀ ଶିବାର ଆଖିକୁ ଦେଖି ତା ଆତ୍ମାକୁ ଟାଣିବାକୁ ଚେଷ୍ଟା କଲା। କିନ୍ତୁ ଶିବା ଉପରେ ସେ ପିଶାଚିନୀର କୌଣସି ପ୍ରଭାବ ପଡ଼ିଲାନି।
ଇଏ କ'ଣ? ମୁଁ ତୋର ଆତ୍ମାକୁ ନିଜ ଆୟତ୍ତରେ କାହିଁକି କରିପାରୁନି? ଏମିତି କେମିତି ହେଇପାରେ?
କାହିଁକି ନା ମୁଁ ସ୍ତ୍ରୀ ନୁହଁ, ପୁରୁଷ। ତୋର ଏ କଳା ଯାଦୁ ମୋ ଉପରେ କାମ କରିବନି।
ସେତେବେଳେ ଶିବା ସବୁ ଗାଁ ଲୋକଙ୍କୁ ମଧ୍ୟ ସେଠି ଡାକିନେଲା। ସବୁ ଗାଁ ଲୋକେ ହାତରେ ମଶାଲ ଧରି ସେଠାକୁ ପହଞ୍ଚିଗଲେ।
ତମ ମୂର୍ଖ ଗାଁ ଲୋକକୁ କ'ଣ ଲାଗୁଛି, ମୋର କିଛି କରିପାରିବ? ତମେ ମୋର କିଛି କରିପାରିବନି।
ତାପରେ ସେ ପିଶାଚୀ ନିଜ ଶକ୍ତିରେ ଲଲିତାକୁ ସେଇଠି ଡାକିନେଲା। ଲଲିତାର ଆତ୍ମା ପିଶାଚୀର ବଶୀଭୂତ ଥିବା କାରଣରୁ ସେ ପିଶାଚୀର ଆୟତ୍ତରେ ଥିଲା।
ଏ ଗାଁ ଲୋକେ ସାବଧାନ! କେହି ଯଦି ମୋ ମାଲିକାଣୀକୁ ହାତ ଲଗେଇବାକୁ ଚେଷ୍ଟା କରେ, ତାହେଲେ ମୁଁ ତା ମୁଣ୍ଡ ଅଲଗା କରିଦେବି।
ଆରେ ରମେଶ ଭାଇ, ନିଜ ସ୍ତ୍ରୀକୁ ବୁଝାଅ, ସେ ସବୁ ଠିକ କରୁନି। ଏ ପିଶାଚୀ ବହୁତ କଷ୍ଟରେ ଆମ ହାତକୁ ଆସିଛି। ଆଜି ଆମେ ୟାକୁ ଏଠାରୁ ବଞ୍ଚିକି ଯିବାକୁ ଦବୁନି।
ଆରେ ପ୍ରିୟତମା, ଏସବୁ କଣ କରୁଛୁ?
ଆରେ ଚାଲ ଯା ଏଠୁ, ମୁଁ ତୋର କେହି ପ୍ରିୟତମା ନୁହେଁ। ଏବେ ତୁମ ଗାଁ ଲୋକକୁ ମଜା ଚଖଉଛି।
ତାପରେ ଲଲିତା ରମେଶ ଉପରେ ଆକ୍ରମଣ କରିଦେଲା। ଆରେ ମରିଗଲି ରେ! ଆରେ କେହି ମତେ ବଞ୍ଚାଅ, ମୋ ସ୍ତ୍ରୀ ତ ପାଗଳ ହୋଇଯାଇଛି। ଆରେ ବଦମାସ ସ୍ତ୍ରୀ, ରହିଯା, ଏସବୁ କାହିଁକି କରୁଛୁ? ମତେ କଞ୍ଚା ଖାଇବାକୁ ଚାହୁଁଛୁ କି? ଆରେ ଗାଁ ଲୋକେ, ମୋର ଜୀବନ ବଞ୍ଚାଅ, ନହେଲେ ପାଗଳ ସ୍ତ୍ରୀ ମାରିଦବ। ଆରେ ମରିଗଲି ରେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ତାପରେ ସବୁ ଗାଁ ଲୋକେ ପିଶାଚିନୀକୁ ଛାଡ଼ି ରମେଶର ଜୀବନ ବଞ୍ଚେଇବାରେ ଲାଗିପଡ଼ିଲେ। ଆଉ ଏଇ ସୁଯୋଗ ପାଇ ସେ ପିଶାଚିନୀ ସେଇଠୁ ପଳେଇଗଲା।
ଆରେ ଭାଇମାନେ, ହେଇ ଦେଖ, ସେ ପିଶାଚୀ ତ ଅନ୍ଧାରର ସୁଯୋଗ ପାଇ ଏଠୁ ପଳେଇଗଲା।
ତାପରେ ସବୁ ଗାଁ ଲୋକେ ଲଲିତାକୁ ଗୋଟିଏ ଗଛରେ ବାନ୍ଧିଦେଲେ।
ରମେଶ ଭାଇ, ଆଜି ତୋ ସ୍ତ୍ରୀ କାରଣରୁ ସେ ପିଶାଚୀ ଆମ ହାତରୁ ଖସି ପଳେଇଲା। ତୋ ସ୍ତ୍ରୀ ବି ଗୋଟିଏ ପିଶାଚିନୀ ହୋଇଯାଇଛି। ତାକୁ ଏବେ ଜୀବନରୁ ମାରିବାକୁ ପଡ଼ିବ।
ଆରେ ତୋର ବୁଦ୍ଧି ନଷ୍ଟ ହୋଇଯାଇନି ତ? ମୋ ସ୍ତ୍ରୀ କୌଣସି ପିଶାଚୀ ଫିଶାଚୀ ନୁହଁ, ଖାଲି ୟାର ଆତ୍ମାରେ ସେ ପିଶାଚୀ କବ୍ଜା କରି ନେଇଛି। ଯଦି ଆମେ ସେ ପିଶାଚୀକୁ ମାରିଦେବା, ମୋ ସ୍ତ୍ରୀ ବି ଠିକ ହେଇଯିବ।
ହୁଁ, କିନ୍ତୁ ସେ ପିଶାଚୀ ତ ପଳେଇଗଲା, ଏବେ କ'ଣ କରିବା? ଏବେ ତ ସେ ସତର୍କ ବି ହେଇଯାଇଛି। ଏବେ ତାକୁ ଧରିବା କଷ୍ଟ ବି ହୋଇଯାଇଛି।
ମୁଁ କାଲି ପୁଣି ସ୍ତ୍ରୀ ବେଶ ହୋଇଯିବି। ତାପରେ ସେ ଯେମିତି ରୁଟି ପିଆଜ ମାଗିବାକୁ ଆସିବ, ଆମେ ତାକୁ ଧରିନେବା।
ହୁଁ, ନା ଶିବା, ଏବେ ଏ ଉପାୟ କାମ କରିବନି। ସେ ପିଶାଚୀକୁ ତୋ ପ୍ରକୃତ କଥା ଜଣା ପଡ଼ିଯାଇଛି। ଆମକୁ କିଛି ଅନ୍ୟ ରାସ୍ତା କାଢ଼ିବାକୁ ହବ।
ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଏଇ ଗଳିରେ ସର୍ବପ୍ରଥମ ଘର ମୋର। ସେ ସବୁଠୁ ଆଗ ମୋ ଘର କବାଟ ବାଡ଼େଇବ।
ହୁଁ, ଠିକ ଅଛି, ତାହେଲେ ଆମେ କାଲିର ଅପେକ୍ଷା କରିବା।
ତାପରେ ଅନ୍ୟ ରାତିରେ ସେ ପିଶାଚିନୀ ଗାଁକୁ ଆସିଲା ଆଉ ମୀନାର ଘରର କବାଟ ବାଡ଼େଇଲା। ମୀନା ଝରକାରୁ ସେ ସ୍ତ୍ରୀ ଲୋକକୁ ଦେଖି ଜାଣିପାରିଲା କି ସେ ଏକ ପିଶାଚୀ। ତାପରେ ସେ ସ୍ତ୍ରୀ ଲୋକ ତାକୁ ମଧ୍ୟ ରୁଟି ଆଉ ପିଆଜ ମାଗିଲା।
ମୁଁ ବହୁତ ଭୋକିଲା ଅଛି। ମତେ ସାହାଯ୍ୟ କର ନା, ମତେ କିଛି ଖାଇବାକୁ ଦିଅ। ଗୋଟେ କାମ କର, ଗୋଟିଏ ରୁଟି କରିଦିଅ ଆଉ ସାଥିରେ ଗୋଟିଏ ପିଆଜ ଦିଅ। ମୁଁ ସେଇଥିରେ ମୋର ଭୋକ ମେଣ୍ଟେଇ ଦେବି।
ମୀନା ତା ପାଇଁ ରୁଟି ଆଉ ପିଆଜ ନେଇ ବାହାରକୁ ଗଲା। ଆଉ ସେ ବାହାରକୁ ଯିବା ମାତ୍ରେ ପିଶାଚୀ ତା ଆଖିରେ ଆଖି ମିଶାଇ ତା ଆତ୍ମାକୁ ଟାଣିବାକୁ ଲାଗିଲା। ସେତେବେଳେ ଶିବା ଗୋଟିଏ ଦର୍ପଣ ନେଇ ସେଇଠି ପହଞ୍ଚିଗଲା ଆଉ ଆଇନାକୁ ମୀନାର ମୁହଁ ସାମ୍ନାରେ ଧରି ଛିଡ଼ା ହେଲା। ତାପରେ ପିଶାଚୀ ନିଜ ଆତ୍ମାକୁ ହିଁ ସେ ଦର୍ପଣରେ ବନ୍ଦୀ କରିନେଲା।
ଆରେ ଇଏ କ'ଣ? ମୁଁ ଏ କାଚରେ କେମିତି ବନ୍ଦୀ ହେଲି? ଗାଁ ଲୋକେ, ତୁମେ ମୋ ସହିତ ଛଳନା କରି ଠିକ୍ କଲନି। ମତେ ଥରେ ଏଇଠୁ ମୁକ୍ତ ହେବାକୁ ଦିଅ, ତାପରେ ମୁଁ କାହାକୁ ଜୀବନ୍ତ ଛାଡ଼ିବିନି।
ତାପରେ ସବୁ ଗାଁ ଲୋକେ ମଧ୍ୟ ସେଠି ପହଞ୍ଚିଗଲେ।
ଶିବା ଭାଇ, ତୁମେ ବହୁତ ଭଲ କାମ କରିଛ।
ଶିବା ଭାଇ, ଗୋଟେ କାମ କର, ଏଇ କାଚକୁ ଭାଙ୍ଗିଦିଅ। କାଚ ଭାଙ୍ଗିବା ମାତ୍ରେ ପିଶାଚୀ ମଧ୍ୟ ଖଣ୍ଡ ଖଣ୍ଡ ହେଇଯିବ।
ତାପରେ ଶିବା ଭୂଇଁରେ କଚାଡ଼ି କାଚକୁ ଭାଙ୍ଗିଦେଲା ଆଉ କାଚ ସହିତ ପିଶାଚୀ ମଧ୍ୟ ଖଣ୍ଡ ଖଣ୍ଡ ହୋଇଗଲା।
ଆରେ ମରିଗଲି ରେ!
ଆଉ ପିଶାଚୀର ମଲା ପରେ ସେ ଦୁଇ ସ୍ତ୍ରୀ ଲୋକଙ୍କ ଆତ୍ମା ମଧ୍ୟ ମୁକ୍ତ ହୋଇଗଲା ଆଉ ରମେଶର ସ୍ତ୍ରୀ ମଧ୍ୟ ଠିକ୍ ହୋଇଗଲା। ତୁ ଠିକ୍ ଅଛୁ ତ? ତତେ କିଛି ହେଇନି ତ?
ହଁ, ମୁଁ ପୁରା ଠିକ୍ ଅଛି।
ଆଉ ଏମିତି ସେ ପିଆଜ ମଗା ପିଶାଚିନୀଠୁ ପୁରା ଗାଁକୁ ମୁକ୍ତି ମିଳିଗଲା।